ହ୍ୟାଲୋ ଫ୍ରେଣ୍ଡସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ DELED entrance ଏକ୍ଜାମରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ତୁମେ ମ୍ୟାଥ୍ ସ୍କୋର ଇମ୍ପ୍ରୁଭ୍ କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ବହୁଳ ମାତ୍ରାରେ ସେୟାର କରିବ ଏବଂ ନିଜର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଜଣାଇବ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏହିଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ପାଖ 10% ବୃଦ୍ଧି ଘଟିଲା, ତାର କ୍ଷେତ୍ରଫଳରେ କେତେ ଅଭିବୃଦ୍ଧି ଘଟିଲା? ଦେଖ, ଆମକୁ କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ର ଦେଇଛି, ଠିକ୍ ହେଲା। ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ପାର୍ଶ୍ୱ କ'ଣ ହେଲା? ତାର 10% ବଢ଼ିଗଲା। ମନେକର ଗୋଟିଏ ପାର୍ଶ୍ୱ ଆମେ କେତେ ଥିଲା ଜାଣିନେ। ମନେକର ପ୍ରଥମେ ତାର ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ ଥିଲା 100, ବୁଝିହେଲା? 100 ଯଦି ତୁମେ ନେବ ସବୁବେଳେ କ'ଣ ହେବ? ହିସାବ କରିବାକୁ ସୁବିଧା ହେବ, ବୁଝିପାରୁଛ? ତାହେଲେ ଯଦି 10% ବଢ଼ିଗଲା, ତାହେଲେ ନୂତନ ବାହୁ କେତେ ହେଇଯିବ ବା ନୂତନ ସାଇଡ଼୍ କେତେ ହେଇଯିବ? 100ର 10% କେତେ? 10। ତାହେଲେ 100 ଥିଲା, 100ର 10%, 100ର 10% ବଢ଼ିଗଲା, ତାହେଲେ ସେ କେତେ ବଢ଼ିଗଲା? 10 ବଢ଼ିଗଲା। ତାହେଲେ 100 ପ୍ଲସ୍ 10 କେତେ ହେଇଗଲା? 110। ତାହେଲେ ନୂତନ ବାହୁ କେତେ ହେଇଗଲା? 110 ହେଇଗଲା, ବୁଝିପାରୁଛ? ତାହେଲେ କ୍ଷେତ୍ରଫଳରେ କେତେ ଅଭିବୃଦ୍ଧି ଘଟିଲା? ଆଚ୍ଛା, ଯେତେବେଳେ ତାର ବାହୁ 100 ଥିବ, ତାର କ୍ଷେତ୍ରଫଳ କେତେ ଥିବ? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁର ବର୍ଗ, ମାନେ 100ର ସ୍କୋୟାର କେତେ ହେବ? ଆମେ ଦୁଇଟି ଜିରୋ ଅଛି, ମାନେ ଆମେ କ'ଣ କରିବା? ଚାରୋଟି ଜିରୋ ପକାଇଦେବା। ବର୍ତ୍ତମାନ ଯେଉଁ 10% ବଢ଼ିଲା ପରେ ତାର ନୂତନ ବାହୁ କେତେ ହେଇଥିବ? 110। ତାହେଲେ ବର୍ତ୍ତମାନ ତାର କ୍ଷେତ୍ରଫଳ କେତେ ହେଲା? 110ର ସ୍କୋୟାର। 110ର ସ୍କୋୟାର କେତେ ହେବ? 11ର ସ୍କୋୟାର ହେଉଛି 121। ତାପରେ ଆମେ ଦୁଇଟି ଜିରୋ ପକାଇଦେବା, ଠିକ୍ ଅଛି। ତ ସେ କହିଛି ଆମକୁ କେତେ ବୃଦ୍ଧି ଘଟିଲା, କ୍ଷେତ୍ରଫଳରେ କେତେ ବଢ଼ିଛି, ତାମାନେ କେତେ ପରସେଣ୍ଟ ବଢ଼ିଛି। ତ ପ୍ରଥମେ କେତେ ବୃଦ୍ଧି ଘଟିଲା ପ୍ରଥମେ ବାହାର କରିଦେବା। ବର୍ତ୍ତମାନ ହେଲା କେତେ? 12,100ରୁ ଆମେ କ'ଣ କରିବା? 10,000କୁ ମାଇନସ୍ କରିଦେବା। 10,000କୁ ମାଇନସ୍ କରିଦେଲେ କେତେ ହେବ? ସିଏ ହେବ 2100, ବୁଝିପାରୁଛ? ଏତିକି ବଢ଼ିଯାଇଛି। ତାହେଲେ ଶତକଡ଼ା ବୃଦ୍ଧି ଆମେ କେମିତି ପାଇବା? କେତେ ବୃଦ୍ଧି ହେଇଛି ହେଲା, କେତେ ବୃଦ୍ଧି ହେଇଛି ବାଏ ମୂଳରୁ କେତେ ଥିଲା? ମୂଳରୁ କେତେ ଥିଲା? 10,000 ଥିଲା, ଇଣ୍ଟୁ 100। ବୁଝିପାରିଲ ସମସ୍ତେ? ତାହେଲେ ଦେଖ, ଏଠି ଦୁଇଟି ଜିରୋ, ଏଠି ଦୁଇଟି ଜିରୋ କଟିଗଲା, ଏଠି ଦୁଇଟି ଜିରୋ, ଏଠି ଦୁଇଟି ଜିରୋ କଟିଗଲା। ତାହେଲେ କେତେ ଶତକଡ଼ା ହେଲା? 21 ଶତକଡ଼ା ହେଲା। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। 10, 15, 20ର HCF ବାହାର କର। HCF ମାନେ କ'ଣ? ଗସାଗୁ ଆମେ ଯେଉଁଟା କହୁଛୁ, ହେଲା। ଗସାଗୁ ଆମେ କେମିତି ବାହାର କରିଥାଉ? ଦେଖ, 10, 15 ଆଉ 20 ହେଲା। ତାର ମାନେ ଆମେ ଏମିତି ଗୋଟେ କମନ୍ ଫ୍ୟାକ୍ଟର ନେବା ଯିଏକି ଏଇ ସମସ୍ତ ସଂଖ୍ୟାରେ ଡିଭିଜିବୁଲ୍ ହେଉଥିବ। ତ ଇଏ କେଉଁ ସଂଖ୍ୟାରେ ଡିଭିଜିବୁଲ୍ ହେବ? ଦେଖ, ଇଏ ହେବ 5ରେ, ମାନେ ଇଏ ହେଲା 2, ଇଏ ହେଲା 3, ଇଏ ହେଲା କେତେ? 4। ତାହେଲେ ଆମର ଗସାଗୁ କେତେ ହେଇଗଲା? 5 ହେଇଗଲା। ସୋ ଅପସନ୍ ଡି ହେବ correct answer. 2x plus 5 equal to 0 ସମୀକରଣର ଏକ୍ସ ମୂଲ୍ୟ ବାହାର କର। ସବୁଠୁ ସହଜ ପ୍ରଶ୍ନ। ମାନେ 2x plus 5 equal to ଆମକୁ ଦେଇଦେଇଛି 0, ହେଲା। ତାହେଲେ ଏଠୁ ଆମେ ବାହାର କରିପାରିବା 2x equal to କ'ଣ ହେବ? ପ୍ଲସ୍ 5 ସେପଟକୁ ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ 5 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2 ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ମାଇନସ୍ 5 ବାଇ 2। ଆମେ ଯଦି ୟାକୁ ଡେସିମାଲରେ କନଭର୍ଟ କରିବା, ସେ କେତେ ହେବ? ମାଇନସ୍ 2.5। ତାହେଲେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 40% ବିଦ୍ୟାର୍ଥୀ ଗଣିତରେ ପାସ୍ କଲେ, 30% ଇଂରାଜୀରେ ପାସ୍ କଲେ, 10% ଉଭୟ ବିଷୟରେ ପାସ୍ କଲେ। ଉଭୟ ବିଷୟରେ ଫେଲ୍ ହୋଇଥିବା ବିଦ୍ୟାର୍ଥୀ ସଂଖ୍ୟା ବାହାର କର। ଏଇଟା ଦେଖ ପିଲେ, ଏଇଟା ସେଟ୍ ଚାପ୍ଟରରୁ ଆସିଛି, ହେଲା। ତ ପ୍ରଥମେ ଯଦି ଆମେ ଏହାକୁ ଭେନ୍ ଡାଇଗ୍ରାମରେ ଦର୍ଶାଇଦେବା, ତାହେଲେ ଆମେ ସହଜରେ ବୁଝିପାରିବା। ମନେକର ଗଣିତରେ ପାସ୍ ଯେଉଁମାନେ କରିଛନ୍ତି, ତାଙ୍କ ସେଟ୍କୁ ମୁଁ ମନେକର ଏ ନେଲି, ବୁଝିପାରୁଛ? ସେଥିରେ କେତେ ପରସେଣ୍ଟ ପାସ୍ କରିଛନ୍ତି? 40% ପାସ୍ କରିଛନ୍ତି। ତାପରେ ଇଂରାଜୀରେ ପାସ୍ କଲା ପିଲାଙ୍କ ସଂଖ୍ୟା ସେଟ୍କୁ ମୁଁ କ'ଣ ନେବି? ବି ବୋଲିକି ନେବି, ବୁଝିପାରୁଛ? ତାହେଲେ ଏବଂ 10% ଉଭୟରେ ପାସ୍ କରିଛନ୍ତି। 10% ଉଭୟ ମାନେ କ'ଣ ଆମର? ଦେଖ, 40% ଗଣିତରେ ପାସ୍ କଲେ ମାନେ ଆମକୁ ଦେଇଦେଲା ସେଟ୍ ଏ ଇକ୍ୱାଲ୍ ଟୁ କେତେ ଦେଲା? 40%, ବୁଝିହେଲା? ଇଂରାଜୀରେ ପାସ୍ କଲେ କେତେ? 30%। ତାହେଲେ ବି ଇକ୍ୱାଲ୍ ଟୁ ଦେଇଦେଲା ଆମକୁ 30%। ତାପରେ ସେ କ'ଣ କହିଲେ? 10% ଉଭୟ ବିଷୟରେ ପାସ୍ କଲେ। ଉଭୟ ମାନେ କ'ଣ? ଏରେ ବି ଥିବ, ବିରେ ବି ଥିବ। ମାନେ ଆମକୁ ଦେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି ଦେଲା, ବୁଝିପାରୁଛ? ଉଭୟ ସେଟ୍ ମାନେ ହେଲା ସିଏ ହେଲା ଏରେ ମଧ୍ୟ ଥିବ, ବିରେ ମଧ୍ୟ ଥିବ। ମାନେ ତା ଅର୍ଥ ହେଲା ସେମାନେ ଗଣିତରେ ବି ପାସ୍ କରିଥିବେ, ଇଂରାଜୀରେ ବି ପାସ୍ କରିଥିବେ। ତାହେଲେ ସେ ସେଟ୍କୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁ? ଏ ଇଣ୍ଟରସେକ୍ସନ୍ ବି। ମାନେ ମୁଁ ଏଠି ଯେଉଁଠି ମାର୍କିଂ କରିଛି, ଇଏ ହେଲା କେତେ? 10% ହେଲା, ବୁଝିଗଲ ସମସ୍ତେ? ତାପରେ ଉଭୟ ବିଷୟରେ ଫେଲ୍ ହୋଇଥିବା। ତ ପ୍ରଥମେ ଆମେ ଦେଖିବା ଯେ ଉଭୟ ବିଷୟରେ ଫେଲ୍ ହେଇଥିବା ଯେଉଁ ବାହାରି ଆମେ ଯେଉଁ ଦେଇଛି ବାହାର କରିବାକୁ ହେଲେ ପ୍ରଥମେ ଆମେ ଦେଖିବା ଅତି କମ୍ରେ ଗୋଟେ ସେଟ୍ରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା। ତାହେଲେ ଅତି କମ୍ରେ ଗୋଟେ ସେଟ୍ରେ ପାସ୍ କରିଥିବା ପିଲାଙ୍କ ସଂଖ୍ୟାକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁ? ଏ ୟୁନିୟନ୍ ବିରେ। ବୁଝିପାରିଲ ତ? ଏ ୟୁନିୟନ୍ ବିର ଫର୍ମୁଲା କ'ଣ? A plus B minus A intersection B। ହେଲା? ବୁଝିପାରିଲ ସମସ୍ତେ? ତାହେଲେ ଯେଉଁ ଏ କେତେ ଅଛି? ଏ ହେଲା 40%। ବି କେତେ ଅଛି? 30%। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 10%। ଆମେ ଯଦି ୟାକୁ ସମାଧାନ କରିବା, ଇଏ ହେବ କେତେ? 60%। ତାହେଲେ ଅତି କମ୍ରେ ଗୋଟେ ସବଜେକ୍ଟରେ ପିଲା କେତେ ପାସ୍ କରିଛନ୍ତି? 60% ପାସ୍ କରିଛନ୍ତି। ତାହେଲେ ଉଭୟ ବିଷୟରେ କେତେ ଫେଲ୍ ହେଇଥିବେ? ଆମେ ଟୋଟାଲରୁ ୟାକୁ ମାଇନସ୍ କରିଦେବା। ତାହେଲେ ଟୋଟାଲକୁ ଆମେ ଯଦି ମନେକର 100% ନେବା, ଅତି କମ୍ରେ ଗୋଟେ ସବଜେକ୍ଟ କେତେ ପାସ୍ କରିଛନ୍ତି? 60%। ତାହେଲେ ଉଭୟରେ କେତେ ଫେଲ୍ ହେଇଥିବେ? ତାହେଲେ ମାଇନସ୍ କଲେ ଜଣାପଡ଼ିବ କେତେ ହେବ? 40%। ସୋ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। 1 plus 2 plus 3 plus dot dot plus 100ର ସମଷ୍ଟି କେତେ ବାହାର କର। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ଟି ଇଏ ହେଲା ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରୁ ଆସିଛି। ତାହେଲେ ଆମେ ଜାଣିଛେ ପ୍ରଥମ ଏନ୍ଟି ସଂଖ୍ୟାର ସମଷ୍ଟି କେତେ। ମନେକର ଆମେ ଫର୍ମୁଲା ଜାଣିଛେ 1 2 3 ଡଟ୍ ଡଟ୍ ଏମିତି ଏନ୍। ପ୍ରଥମ ଏନ୍ଟି ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ? N into n plus 1 by 2। ତାହେଲେ ଏଠାରେ ଏନ୍ ବଦଳରେ କେତେ ଅଛି? 100 ଅଛି। ତାହେଲେ ଆମେ ଏଠି ଏନ୍ ବଦଳରେ କେତେ ବ୍ୟବହାର କରିବା? 100 ବ୍ୟବହାର କରିବା। ଓକେ, ତାହେଲେ 100 ଗୁଣନ 100 ଯୋଗ 1 ବାଇ କେତେ? 2। ତାହେଲେ କେତେ ହେଇଗଲା? 100 ଗୁଣନ 101 ବିଭକ୍ତ କେତେ? 2। ତାହେଲେ ଇଏ କଟିଗଲା, 50 ହେଇଗଲା। ଆମେ ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା କେତେ ହେବ? 5050। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ବର୍ତ୍ତମାନର ଜନସଂଖ୍ୟା ହେଉଛି 10,000। ଏହାର ପ୍ରଥମ ବର୍ଷ 10% ବୃଦ୍ଧି ପାଏ, ଦ୍ୱିତୀୟ ବର୍ଷ 10% ହ୍ରାସ ପାଏ। 2 ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ? ଦେଖ, ପ୍ରଥମେ କେତେ ଅଛି? 10,000 ଅଛି। ତାହେଲେ କେତେ ପରସେଣ୍ଟ ବଢ଼ିଛି? 10% ବଢ଼ିଛି। ତ ପ୍ରଥମେ ଆମେ ଗୋଟେ ବର୍ଷ ପରେ ହେଲା, ଗୋଟେ ବର୍ଷ ପରେ କେତେ ଜନସଂଖ୍ୟା ହେବ? କେତେ ଥିଲା? 10,000 ଥିଲା। କେତେ ବଢ଼ିଲା? 10%। କାହାର 10%? 10,000ର 10%। ତ ଆମେ ଏଠି ବାହାର କରିଦେବା 10,000ର 10%। 10% ମାନେ କ'ଣ? 10 ବିଭକ୍ତ 100। ବୁଝିପାରିଲ? ତାହେଲେ ଦେଖ, ଇଏ କେତେ ହେଇଗଲା? କେତେ ବଢ଼ିଗଲା? ତାହେଲେ 1000 ବଢ଼ିଗଲା। ତାହେଲେ ଗୋଟେ ବର୍ଷ ପରେ କେତେ ହେଇଥିବ ଜନସଂଖ୍ୟା? 11,000 ହେଇଥିବ। ବୁଝିପାରିଲ? ତାପରେ ଦ୍ୱିତୀୟ ବର୍ଷ କଥା କ'ଣ ହେଇଛି? ଦ୍ୱିତୀୟ ବର୍ଷ 10% ହ୍ରାସ ପାଉଛି। କାହାର 10%? 11,000 10%। ତାହେଲେ ଯେତେବେଳେ ଦ୍ୱିତୀୟ ବର୍ଷ କ'ଣ ହେବ? ଦେଖ, କେତେ ଥିଲା ଜନସଂଖ୍ୟା? 11,000 ଥିଲା। ସେଇଥିରୁ ହ୍ରାସ ପାଇଛି ମାନେ ଆମେ କ'ଣ କରିବା? ମାଇନସ୍ କରିବା। କେତେ ଶତକଡ଼ା ମାଇନସ୍ କରିବା? 10 ଶତକଡ଼ା। କାହାର 10 ଶତକଡ଼ା? 11,000ର 10 ଶତକଡ଼ା। ବୁଝିପାରୁଛ ମୁଁ କ'ଣ କହୁଛି? ତାପରେ ୟାକୁ ଦେଖ, ଇଏ କେତେ କମିଲା? 1100 କମିଲା। ତାହେଲେ 11,000ରୁ ଯେତେବେଳେ 1100କୁ ମାଇନସ୍ କରିଦେବା, ସିଏ ହେବ କେତେ? 9,900 ହେଇଯିବ। ବୁଝିପାରିଲ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଜଣେ ଦୋକାନୀ ନିଜ ଜିନିଷ ମୂଳ ଦାମର 12% ଅଧିକ ମୂଲ୍ୟ ନିର୍ଦ୍ଧାରଣ କରି 12% ରିହାତି ପ୍ରଦାନ କଲେ। ତାହାର ଲାଭ ଓ କ୍ଷତିର ଶତକଡ଼ା ବାହାର କର। ଦେଖ, ସେ କ'ଣ କଲା? ମନେକର ଯେଉଁ ଦୋକାନୀ ଅଛି, ତାର ମୂଳ ଦାମ ହେଲା ମନେକର 100 ଟଙ୍କା। ବୁଝିପାରିଲ? ତାହେଲେ ସେ କ'ଣ କରିଛି? କେତେ ଅଧିକ ମୂଲ୍ୟ ନିର୍ଦ୍ଧାରଣ କରିଛି? 12% ଅଧିକ। ଅଧିକ ମାନେ ଏଠି ଆମେ ମିଶାଇଦେବା କେତେର? 100ର 12%। ବୁଝିହେଲା? ତାହେଲେ କେତେ ହେଇଗଲା? 112 ଟଙ୍କା ହେଲା। ତାହେଲେ ଯେଉଁ ଜିନିଷର ମୂଲ୍ୟ କେତେ ଟଙ୍କା ଥିଲା? 100 ଟଙ୍କା ଥିଲା। ସେ ଦୋକାନୀ ତାକୁ କେତେ ଟଙ୍କାରେ ଲେଖିଲା? 112 ଟଙ୍କା ଲେଖିଲା। ବୁଝିପାରିଲ? ତାପରେ ସେ କ'ଣ କଲା? 12% ରିହାତି ପ୍ରଦାନ କରୁଛି। ମାନେ ଏଇ ଯେଉଁ 112 ଟଙ୍କା ଥିଲା, ସେଥିରୁ କେତେ ଟଙ୍କା ଡିସକାଉଣ୍ଟ ଦେଉଛି? 12%। ହେଲା। ତାହେଲେ 12% ଆମେ କ'ଣ କରିବା? ଦେଖ, ଅଛି କେତେ? 112। 112ରୁ ଆମେ କ'ଣ କରିବା? ତାର 12% ମାଇନସ୍ କରିଦେବା। କାହାର 12%? 112ର 12%। ବୁଝିହେଲା ନା ନାହିଁ? ତାହେଲେ ଇଏ କେତେ ହେବ? 112 ହେଲା ମାଇନସ୍, ତୁମେ ଯଦି ୟାକୁ ସମାଧାନ କରିବ, ଇଏ ହେବ କେତେ? 13.44। ବୁଝିହେଲା? ତାହେଲେ 112ରୁ 13.44କୁ ଯେତେବେଳେ ମାଇନସ୍ କରିବ, ସେ କେତେ ହେବ? 98.56। ତ ବର୍ତ୍ତମାନ ଆମେ ତାହାର ଲାଭ କ୍ଷତି ହିସାବ କରିବା। ଦେଖ, ଜିନିଷ କେତେ ଟଙ୍କା ମୂଳ ଥିଲା? ଅରିଜିନାଲ୍ ଦାମ ତାର କେତେ ଥିଲା? ତାର ଅରିଜିନାଲ୍ ଦାମ ଥିଲା 100 ଟଙ୍କା। ସେ 12% ଅଧିକ ଲେଖି ତାପରେ 12% ଡିସକାଉଣ୍ଟ ଦେଲା ପରେ କେତେ ଟଙ୍କାରେ ବିକିଲା?
98 ଟଙ୍କା 56 ପଇସାରେ ବିକିଲା। ବୁଝିପାରିଲ? ତାହେଲେ ସେ ଜିନିଷ କିଣିଥିଲା କେତେ? 100 ଟଙ୍କାରେ, ବିକିଲା ଏତିକି ଟଙ୍କାରେ, କମ୍ରେ ବିକିଲା। ତା ଅର୍ଥ ତାର କ'ଣ ହେଇଥିବ? କ୍ଷତି ହେଇଥିବ। କେତେ ଟଙ୍କା କ୍ଷତି ହେଲା ଦେଖ, ୟାକୁ ଆମେ ମାଇନସ୍ କଲେ ହେବ 1.44। ତାହେଲେ ତାର କେତେ ଶତକଡ଼ା କ୍ଷତି ହେବ? 1.44 ଶତକଡ଼ା କ'ଣ ହେବ? କ୍ଷତି ହେବ। ଅପସନ୍ ଏ ହେବ। ବୁଝି କ୍ୱେଶ୍ଚନ୍, ରାମବାବୁଙ୍କ ଦରମା 630 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି ପାଇଲା। ଦରମାର କେତେ ପ୍ରତିଶତ ଅଭିବୃଦ୍ଧି ଘଟିଲା ବାହାର କର। ଦେଖ, ପ୍ରଥମେ ଆମେ କେତେ ଥିଲା? 630 ଟଙ୍କା ଥିଲା, ବଢ଼ିଲା କେତେ? 700କୁ ବୃଦ୍ଧି ପାଇଛି। ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା? ବୃଦ୍ଧି ତାର କେତେ ହେଲା ବାହାର କରିଦେବା। ହେଲା, କେତେ ଟଙ୍କା ବଢ଼ିଲା? କେତେ ଟଙ୍କା ବଢ଼ିଲା? 700 ମାଇନସ୍ କେତେ? 630, ମାନେ 70 ଟଙ୍କା ବଢ଼ିଲା। ତାହେଲେ ଶତକଡ଼ା ବୃଦ୍ଧି ଆମେ କେମିତି ବାହାର କରିଥାଉ? ପ୍ରଥମେ ଲେଖିବା କ'ଣ? ବୃଦ୍ଧିର ପରିମାଣ ବିଭକ୍ତ ମୂଳରୁ କେତେ ଥିଲା, ମୂଳରୁ ଅରିଜିନାଲ୍ ପ୍ରାଇସ୍ କେତେ ଥିଲା, ମାନେ 630 ଥିଲା, ଗୁଣନ କେତେ କରିବା? 100 କରିବା। ତାହେଲେ ୟାକୁ ଯେତେବେଳେ ତୁମେ ପଏଣ୍ଟରେ କନଭର୍ଟ କରିବ, ସେ କେତେ ହେବ? 11.11 ଶତକଡ଼ା ହେଇଯିବ। ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କା ପ୍ରତ୍ୟେକ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ, ତାହେଲେ ସୁଧର ହାର କ'ଣ? ଆଚ୍ଛା, ମନେକର ତାହାର ଇନିସିଆଲ୍ ପ୍ରାଇସ୍ ବା ମୂଳର କେତେ ଟଙ୍କା ଥିଲା? 100 ଟଙ୍କା ଥିଲା। ତାର ମୂଳଧନ ଥିଲା କେତେ? 100 ଟଙ୍କା ଥିଲା। ତାହେଲେ 10 ବର୍ଷ ପରେ, ତାହେଲେ ଏଠି ଆମକୁ ଟାଇମ୍ ଦେଇଦେଲା କେତେ? 10 ବର୍ଷ। ବୁଝିହେଲା? ସେ ଆପେ ଆପେ ଦୁଇ ଗୁଣ ହେଇଯାଉଛି। ଦୁଇ ଗୁଣ ହେଇଯାଉଛି ମାନେ କ'ଣ? ସମୂଳ ସୁଧ ହେଲା। ତାର ସମୂଳ ସୁଧ ବା ଏମାଉଣ୍ଟ କେତେ ହେଇଯାଉଛି? ଦୁଇ ଗୁଣ ମାନେ 100ର ଦୁଇ ଗୁଣ କେତେ? 200 ଟଙ୍କା ହେଇଗଲା। ଯଦି ସମୂଳ ସୁଧ 200 ଟଙ୍କା ହେଲା, ତାହେଲେ ସୁଧ କେତେ ହେବ? ସୁଧକୁ ଆମେ କ'ଣ କହୁ? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ମାନେ ସିମ୍ପଲ୍ ଇଣ୍ଟରେଷ୍ଟଟା କେମିତି ବାହାରିବ? ଦେଖ, ସମୂଳ ସୁଧ କେମିତି ବାହାରେ? ମୂଳଧନ ପ୍ଲସ୍ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ମୂଳଧନ ସହିତ ଯଦି ସୁଧ ମିଶାଇଲେ ସମୂଳ ସୁଧ ବାହାରେ। ତାହେଲେ ଏଠି ସରଳ ସୁଧ କେତେ ହେବ? ସମୂଳ ସୁଧରୁ ମୂଳଧନକୁ ମାଇନସ୍ କରିଦେବା। ବୁଝିହେଲା ନା ନାହିଁ? ତାହେଲେ କେତେ ହେଲା? 200 ମାଇନସ୍ 100, ତ କେତେ ହେଲା? 100 ଟଙ୍କା ହେଲା। ତାହେଲେ ଆମେ ଜାଣିଛେ ସମୂଳ ସୁଧର ଫର୍ମୁଲା କ'ଣ? ସମୂଳ ସୁଧର ଫର୍ମୁଲା ହେଲା PRT by 100 equal to କେତେ ଟଙ୍କା ହେଲା? 100 ଟଙ୍କା ହେଲା। ବୁଝିହେଲା? ତାହେଲେ ପି ଏଠି କେତେ ଅଛି? ପି ଅଛି 100 ଟଙ୍କା ମୂଳଧନ ହେଲା। ଆର୍ ଆମକୁ ଜଣା ନାହିଁ, ବାହାର କରିବାର ଅଛି। ଟି ହେଲା କେତେ? 10 ବର୍ଷ, ବିଭକ୍ତ କେତେ? 100, ଇକ୍ୱାଲ୍ ଟୁ କେତେ ହେଇଗଲା? 100 ଟଙ୍କା ହେଇଗଲା। ତାହେଲେ ଦେଖ, ଇଏ ଏଠି କ୍ୟାନସେଲ୍ ହେଇଗଲା। ତାହେଲେ 10 ଆର୍ ଇକ୍ୱାଲ୍ ଟୁ 100 ହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଆର୍ ଇକ୍ୱାଲ୍ ଟୁ କେତେ ହେବ? ଏଇ 10 ସେପଟକୁ ଯାଇକି ଡିଭାଇଡ଼ ହେଇଯିବ। ତାହେଲେ 100 ବିଭକ୍ତ 10 କେତେ ହେଲା? 10%। ତାହେଲେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 800 ଟଙ୍କା 3 ବର୍ଷରେ ଏକ ସାଧାରଣ ସୁଧରେ ପରିବର୍ଦ୍ଧିତ ହୋଇ 920 ଟଙ୍କାରେ ପରିଣତ ହୁଏ। ଯଦି ସୁଧର ହାର 3 ଶତକଡ଼ା ଅଭିବୃଦ୍ଧି ଘଟେ, ତେବେ ଟଙ୍କାର ପରିମାଣ କେତେ ହେବ? ଦେଖ, ଏଠାରେ 800 ଟଙ୍କା ଯେଉଁ ଦେଇଛି, ସେ କ'ଣ ଦେଇଛି? 800 ଟଙ୍କା ଯେଉଁ ଦେଇଛି, କ'ଣ ଦେଇଛି? ସେ ମୂଳଧନ ଦେଲା। ମୂଳଧନ ହେଲା 800 ଟଙ୍କା ଏଠି ହେଲା। 3 ବର୍ଷରେ ମାନେ ସମୟ ଦେଲା 3 ବର୍ଷ ହେଲା। ଏକ ସାଧାରଣ ସୁଧରେ ପରିବର୍ଦ୍ଧିତ ହୋଇ 920 ଟଙ୍କାରେ ପରିଣତ ହୁଏ। 920 ଟଙ୍କା ଯେଉଁ କ'ଣ ହେଇଥିବ? ଇଏ ହେଲା ସମୂଳ ସୁଧ, ମାନେ ଏମାଉଣ୍ଟ ଆମେ ଏ ବୋଲି ନେଇଥାଉ, 920 ହେଲା। ତାହେଲେ ଦେଖ, ଏଠି ଏମାଉଣ୍ଟ ଯଦି 920 ହେଲା, ଏମାଉଣ୍ଟ କେମିତି ବାହାରେ? ମୂଳଧନ ପ୍ଲସ୍ ସୁଧ ମିଶିକିରି 920 ଟଙ୍କା। ତାହେଲେ ସୁଧ ଆମେ ବାହାର କରିଦେବା। ସୁଧ କେମିତି ବାହାରିବ? ସମୂଳ ସୁଧରୁ ମୂଳଧନକୁ ମାଇନସ୍ କରିଦେବା। ହେଲା, 920 ମାଇନସ୍ କେତେ? 800। ଯଦି ଆମେ ମାଇନସ୍ କରିବା, 120 ଟଙ୍କା ହେବ। କ'ଣ ତାର ସରଳ ସୁଧ? ବୁଝିହେଲା? ସରଳ ସୁଧ ହେଲା କେତେ? 120 ଟଙ୍କା। ଆମେ ସରଳ ସୁଧର ଫର୍ମୁଲା ପୁଣି ଜାଣିଛେ। କ'ଣ ସରଳ ସୁଧର ଫର୍ମୁଲା ହେଲା? କ'ଣ ଜାଣିଛେ ଆମେ? PTR ବିଭକ୍ତ 100 ହେଲା। ପି ଅର୍ PRT ବିଭକ୍ତ 100 ଇକ୍ୱାଲ୍ ଟୁ କେତେ ହେଲା ସରଳ ସୁଧ? ଆମକୁ ଏଠି ବାହାରିଛି କେତେ? 120 ଟଙ୍କା। 120 ଟଙ୍କା ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା। କେତେ ହେଲା? ପି ହେଲା କେତେ? 800 ଟଙ୍କା। ଆର୍ ଆମକୁ ଦେଇନାହିଁ, ହେଲା, କେତେ ସୁଧ ଆମେ ଜାଣିନାହିଁ। ଆର୍ ହେଲା, ଆର୍ ଲେଖିବା। ତାହେଲେ ଟି ହେଲା କେତେ? 3 ବର୍ଷ, ବିଭକ୍ତ କେତେ? 100, ଇକ୍ୱାଲ୍ ଟୁ କେତେ ହେଲା? 120 ଟଙ୍କା। ତାହେଲେ ଏଠି ଦେଖ, ଇଏ କଟିଗଲା। କେତେ? 24 ଆର୍ ଇକ୍ୱାଲ୍ ଟୁ କେତେ ହେବ? 120। ତାହେଲେ ଖାଲି ଆର୍ କେତେ ହେଲା? 120 ବିଭକ୍ତ କେତେ? 24 ବା 24। ତ କେତେ ହେଇଗଲା? ଟୋଟାଲ୍ 5। ତାହେଲେ ତାର ମୂଳରୁ ଯେଉଁ ହାର ଥିଲା, କେତେ ହାରରେ ଥିଲା? 5% ହାରରେ ସେ 920 ଟଙ୍କା ହେଇଥିଲା। ବର୍ତ୍ତମାନ ସୁଧ ହାର କେତେ ପରସେଣ୍ଟ ବଢ଼ିଛି? 3 ଶତକଡ଼ା ବଢ଼ିଯାଇଛି। ମାନେ 5% ଥିଲା, 3 ଶତକଡ଼ା ବଢ଼ିଗଲା। ତାହେଲେ କେତେ ପରସେଣ୍ଟ ହେଇଗଲା ସୁଧର ହାର ବର୍ତ୍ତମାନ?
8% ହେଇଗଲା। ତାହେଲେ ବର୍ତ୍ତମାନ ଆମେ ତା'ର ବାହାର କରିବା କେତେ ଟଙ୍କା ହେବ। ହେଲା, କେତେ ଟଙ୍କା ସୁଧ ହେବ ପ୍ରଥମେ ବାହାର କରିଦେବା। ହେଲା, ଆମେ ତ ଜାଣିଦେଲେ ଆର୍ କେତେ, ପି କେତେ ହେଲା 800 ଟଙ୍କା, ଆର୍ କେତେ ହେଲା 8%, କାରଣ ବଢ଼ି ସାରିଲା ପରେ ହେଲା। ପି ଆର୍ ଟି କେତେ ହେଲା? 3 ବର୍ଷ ବିଭକ୍ତ କେତେ? 100। ତାହେଲେ ୟାକୁ ଯେତେବେଳେ ତୁମେ ମଲ୍ଟିପ୍ଲାଏ କରିବ, 8 ଗୁଣନ 8 ଗୁଣନ 3 କେତେ ହେବ? ୟାକୁ ମଲ୍ଟିପ୍ଲାଏ କଲେ ହେବ 192 ଟଙ୍କା। ଦେଖ, ଯେତେବେଳେ ଷ୍ଟାର୍ଟିଂରେ 800 ଟଙ୍କା 3 ବର୍ଷରେ 920 ହେଉଥିଲା, ସେଇଟା କେତେ ହାରରେ ହେଉଥିଲା? 5% ହାରରେ ସେ 920 ଟଙ୍କା ହେଉଥିଲା। କିନ୍ତୁ ଯେତେବେଳେ 5% ହାରରେ ହେଉଥିଲା, ବର୍ତ୍ତମାନ 3% ହାର ବଢ଼ିଗଲା। ଆମେ 3% ହାରରେ କେତେ ସୁଧ ବାହାର କରିଦେଲେ? କେତେ ସୁଧ ବାହାର କରିଲେ? 192 ଟଙ୍କା। ତାହେଲେ ମୂଳରୁ ଥିଲା କେତେ ଟଙ୍କା? 800 ଟଙ୍କା। ବର୍ତ୍ତମାନ 192 ଟଙ୍କା ମିଶିଯିବ, କେତେ ହେଲା? 992 ଟଙ୍କା ହେଇଯିବ। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାର୍ଷିକ 10% ଚକ୍ରବୃଦ୍ଧି ସୁଧ ହାରରେ କେତେ ସମୟ ମଧ୍ୟରେ 1000 ଟଙ୍କା 1331 ଟଙ୍କାରେ ପରିଣତ ହେବ? ଆମେ ଜାଣିଛେ ଚକ୍ରବୃଦ୍ଧି ସୁଧର ଫର୍ମୁଲା କ'ଣ? ଏ ଇକ୍ୱାଲ୍ ଟୁ, ଏ ମାନେ ହେଲା କ'ଣ? ଆମାଉଣ୍ଟ ବା ସମୂଳ ସୁଧ। କ'ଣ ବାହାରିଥାଏ? P into 1 plus R by 100 to the power n। ଏଠାରେ ପି ହେଲା ମୂଳଧନ, ଆର୍ ହେଲା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ହାର, ଏବଂ ଏନ୍ ହେଲା ସମୟ। ତାହେଲେ ଏଠି ଭ୍ୟାଲୁ ପୁଟ୍ କରିଦେବା। ଦେଖ, ଏମାଉଣ୍ଟ କେତେ ଦେଇଛି ଆମକୁ? 1331 ବା 1331 ଟଙ୍କା। ଏଠି କେତେ ହେଲା? 1000 ଗୁଣନ ୱାନ୍ ପ୍ଲସ୍ ଇଏ କେତେ ହେଲା? 10 ବିଭକ୍ତ 100, ତାର ପାୱାର କେତେ ହେଲା? ଏନ୍। ତାହେଲେ ଦେଖ, ଏଠି 1000 ଏପଟକୁ ଆସିଲେ କ'ଣ ହେବ? ସେ ଡିଭାଇଡ଼ ହେଇଯିବ। 1331 ବିଭକ୍ତ 1000 ଇକ୍ୱାଲ୍ ଟୁ ଇଏ କେତେ ହେଲା? ଦେଖ, ଇଏ ଜିରୋ ଜିରୋ କଟିଗଲା, 1 plus 1 by 10 ମିଶିକି କେତେ ହେଇଯିବ? 11 ବାଇ 10 ହେଇଯିବ। ହେଲା, 11 by 10 to the power କେତେ? ଏନ୍ ହେଲା। ତାହେଲେ ୟାକୁ ଆମେ ଏଇ ଫର୍ମରେ ଲେଖିବା, କେତେ ହେବ? 11 ବିଭକ୍ତ 10ର ଆମେ କ୍ୟୁବ୍ ଲେଖିପାରିବା ନା ନାହିଁ? କାରଣ ୟାକୁ ତିନି ଥର ମଲ୍ଟିପ୍ଲାଏ କଲେ ଏତିକି ହେବ। ତାହେଲେ 11 ବିଭକ୍ତ 10 ପାୱାର ଏନ୍। ଦେଖ, ଏଠି ବେସ୍ ସମାନ ହେଇଗଲା, ତାହେଲେ ତାର ଏକ୍ସପୋନେଣ୍ଟ ମଧ୍ୟ ସମାନ ହେଇଯିବ। ତାହେଲେ ସମୟ କେତେ ବର୍ଷ ହେବ? 3 ବର୍ଷ ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ହେଉଛି 3:4। ସେମାନଙ୍କର ଏଲସିଏମ୍ କେତେ ଦେଇଛି? ଏଲସିଏମ୍ ବା ଲସାଗୁ ଦେଇଛି 180। ତେବେ ପ୍ରଥମ ସଂଖ୍ୟାଟି କେତେ? ଆଚ୍ଛା, ମନେକର ସଂଖ୍ୟା ଦୁଇଟିକୁ ଆମେ ନେଇଯିବା କେତେ? 3x, ଆଉ ଗୋଟେକୁ ନେଇଯିବା 4x। ତାହେଲେ ଏଇ ଯେଉଁ 3x ଆଉ 4x ଅଛି, ୟାଙ୍କର ଏଲସିଏମ୍ କେତେ ହେବ? ୟାଙ୍କର ଏଲସିଏମ୍ ହେଇଯିବ କେତେ? 12x ହେଇଯିବ। ହେଲା, ତାହେଲେ ଏଲସିଏମ୍ ଦେଇଛି 180। ତାହେଲେ according to question 12x equal to ହେଲା କେତେ? 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 180 ବିଭକ୍ତ 12। ତାହେଲେ କେତେ ହେଇଗଲା? ଇଏ ହେଇଯିବ କେତେ? 15। ତାହେଲେ ଏକ୍ସ ଯଦି 15 ହେଲା, ତାହେଲେ ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି ହେଉଛି 3x, ମାନେ 3 ଇଣ୍ଟୁ 15 ମାନେ କେତେ ହେଇଗଲା? 15 ତିରି 45। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:4, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ହେଲା, ତାହେଲେ କ୍ଷେତ୍ରଫଳ କେତେ ହେବ ଆମେ ଜାଣିଛେ। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R1 ନେବା 3 ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R2 ନେବା କେତେ? 4। ତାହେଲେ କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ କ'ଣ ଜାଣିଛେ ଆମେ? ପାଇ ଆର୍ ସ୍କୋୟାର। ହେଲା, ତାହେଲେ pi R1 square by pi R2 square। Pi pi କଟିଗଲା। ତାହେଲେ 3ର ସ୍କୋୟାର ବାଇ କେତେ? 4ର ସ୍କୋୟାର କେତେ ହେବ? 9 ବାଇ 16। ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ନିର୍ବାଚନରେ ଜଣେ ପ୍ରାର୍ଥୀ 40% ଭୋଟ ପାଇଲା ଏବଂ 1500 ଗୋଟି ଭୋଟରେ ପରାଜିତ ହେଲା। ମାନେ ଯିଏ 40% ଭୋଟ ପାଇଛି, ସେ କେତେ ଭୋଟରେ ହାରିଛି? 1500 ଭୋଟରେ ହାରିଛି। ତେବେ ବିଜେତାର ଭୋଟ ସଂଖ୍ୟା କେତେ? ଆଚ୍ଛା, ଯିଏ ପରାଜିତ ହେଇଛି ତାର ଭୋଟ କେତେ ପରସେଣ୍ଟ ହେଲା? 40%। ତାହେଲେ ଯିଏ ଜିତିଛି, ହେଲା, ସେ କେତେ ଶତକଡ଼ା ଭୋଟ ପାଇଥିବ? ତାହେଲେ 100 ଶତକଡ଼ାକୁ ଯଦି ଟୋଟାଲ୍ ଭୋଟକୁ ଆମେ ନେବା, 40 ଶତକଡ଼ାକୁ ମାଇନସ୍ କରିଦେଲେ ଆମେ ପାଇଯିବା କେତେ? 60 ଶତକଡ଼ା। ତାହେଲେ ଯିଏ ବିଜେତା ସେ 60% ଭୋଟ ପାଇଛି ଏବଂ ଯିଏ ହାରିଛି ବା ପରାଜିତ ହେଇଛି ସେ କେତେ? 40% ଭୋଟ ପାଇଛି। ସେ କେତେ ଭୋଟରେ ପରାଜିତ ହେଇଛି? 1500 ଭୋଟରେ। ମାନେ ତାଙ୍କର ଡିଫରେନ୍ସ ହେଉଛି କେତେ? 1500 ଭୋଟ। ତ ବର୍ତ୍ତମାନ ଆମେ ଶତକଡ଼ାର ଡିଫରେନ୍ସ କେତେ ଦେଖିବା। ଯିଏ ବିଜେତା ହେଉଛି 60%, ଯିଏ ପରାଜିତ ହେଇଛି ସେ 40%। ତାହେଲେ ତ କେତେ ପରସେଣ୍ଟ ଡିଫରେନ୍ସ ହେଲା ତାଙ୍କର? 20% ଡିଫରେନ୍ସ ହେଲା। ତାହେଲେ ଶତକଡ଼ାରେ ଆମେ ଯଦି ଦେଖିବା 20%, କିନ୍ତୁ ଭୋଟରେ କେତେ ଡିଫରେନ୍ସ ଅଛି? 1500। ତା ଅର୍ଥ ଏଠାରେ ପ୍ରଶ୍ନ ଅନୁସାରେ କ'ଣ ହେଲା? 20% ହେଉଛି 1500 ସହିତ ସମାନ। ତାହେଲେ 1 ଶତକଡ଼ା କେତେ ସହିତ ସମାନ ହେବ? 1500 ବିଭକ୍ତ କେତେ? 20। ଯଦି 1 ଶତକଡ଼ା 1500 ବିଭକ୍ତ 20 ହେଉଛି, ତାହେଲେ ଆମକୁ ବାହାର କରିବାର କ'ଣ ଅଛି? ବିଜେତାର ଭୋଟ ସଂଖ୍ୟା। ବିଜେତା କେତେ ପାଇଛି? 60%। ତାହେଲେ 1 ଶତକଡ଼ା ଯଦି 1500 ବାଇ 20 ହେଲା, ତାହେଲେ 60% କେତେ ହେବ? 1500 ବିଭକ୍ତ 20 ଗୁଣନ 60 ହେଲା। ଇଏ ହେଇଗଲା 3। 1500ରେ 3 ମଲ୍ଟିପ୍ଲାଏ ହେଲେ 4500। ତାହେଲେ ଯିଏ ଜିତି ବିଜେତା ସେ 4500 ଭୋଟ ପାଇଥିବ।
ଶେଷରେ ଗୋଟିଏ ସହଜ ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ସୋ ପିଲାମାନେ, ମୁଁ ଆଶା କରୁଛି ତୁମେ ପ୍ରତ୍ୟେକ ପ୍ରଶ୍ନକୁ ଭଲରେ ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ଯାହାଫଳରେ ଆମେ ଏଇଭଳି ଆହୁରି ନୂଆ ନୂଆ ସେଟ୍ ଆଣିପାରିବୁ।